ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫୁଲକୋବିର ମଞ୍ଚୁରିଆନ ତିଆରି କରିବି। ଏହି ଫୁଲକୋବିର ମଞ୍ଚୁରିଆନ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ଛୋଟ ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ, ଏ ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ପ୍ରଥମେ ମୁଁ ଗୋଟେ କୋବି ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ଗୋଟେ କପ୍ ମଇଦା ନେଇଛି। ଆପଣମାନେ ମଇଦା ଜାଗାରେ କର୍ଣ୍ଣଫ୍ଲୋର୍ ନେଇପାରିବେ, ନହେଲେ ଆରାରୁଟ୍ ପାଉଡ଼ର ନେଇପାରିବେ। 2 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଦା ରସୁଣ ବଟା ଗୋଟେ ଚାମଚ, ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି, ସେଜୱାନ ଚଟଣି ନେଇଛି, ରେଡ଼୍ ଚିଲି ସସ୍ ନେଇଛି, କଟା ରସୁଣ, କଞ୍ଚା ଲଙ୍କା, କଟା ପିଆଜ ନେଇଛି। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଏବେ ଏଥିରେ ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଆମେ 5 ମିନିଟ୍ ପାଇଁ କୁକ୍ କରିବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ କଭର୍ କରିକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଫୁଲକୋବି ବି ହାଫ୍ ସିଝି ଯାଇଛି, ବେଶୀ କୁକ୍ କରିବେନି। ଏବେ ଆମେ ତାକୁ ଥଣ୍ଡା କରିକି ପାଣିକୁ ଛାଣି ନେବା। ଏବେ ଗୋଟେ ବାଉଲ୍ ନେବା, ସେଥିରେ ମଇଦାକୁ ଦେଇଦେବା, ଚାଉଳ ଗୁଣ୍ଡ ଦେଇଦେବା, ଅଦା ରସୁଣ ବଟା ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତା ବ୍ୟାଟର ତିଆରି କରିନେବା। ମୁଁ ଏଠି ମଇଦା ନେଇଛି, ଆପଣମାନେ କର୍ଣ୍ଣଫ୍ଲୋର୍ ନେଇପାରିବେ, ନହେଲେ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ସମସ୍ତଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥାଏ, ତେଣୁ ମୁଁ ଏଠି ମଇଦା ୟୁଜ୍ କରିଛି। ଦେଖନ୍ତୁ, ଆମ ବ୍ୟାଟରଟା ରେଡ଼ି ହେଇଗଲା। ଏବେ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏଥିରେ ବହୁତ ସୁନ୍ଦର କଲର୍ ଆସିଥାଏ। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରଟା ଏମିତି ବହଳିଆ ହେବା ଦରକାର। ବ୍ୟାଟର ଆମ ହେଇଗଲାଣି। ଏବେ ଏଥିରେ ଫୁଲକୋବିକୁ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଫୁଲକୋବିକୁ ଛାଣିବା। ମୁଁ କଡ଼େଇରେ ତେଲ ଆଗରୁ ଗରମ କରିନେଇଥିଲି। ଏବେ ଆମେ ଫୁଲକୋବିକୁ ଛାଣି ନେବା। ଦୁଇ ସାଇଡ଼ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫୁଲକୋବିକୁ ଆମେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଦୁଇ ସାଇଡ଼ରୁ କ୍ରିସ୍ପି ଜଣାପଡ଼ୁଛି। ଫୁଲକୋବି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ଫୁଲକୋବିକୁ ଆମେ ଫ୍ରାଏ କରିନେବା। ଦୁଇ ସାଇଡ଼ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଫୁଲକୋବିକୁ ଫ୍ରାଏ କରିବା। ଦେଖନ୍ତୁ, ଦୁଇ ସାଇଡ଼ରୁ କ୍ରିସ୍ପି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଫୁଲକୋବି ହେଇଗଲାଣି।
ଏବେ ଆମେ ଆଉ ଗୋଟେ କଡ଼େଇ ଗରମ କରିନେବା। ସେଥିରେ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ କଟା ରସୁଣ, କଞ୍ଚା ଲଙ୍କା, ପିଆଜକୁ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖିବେ, କାରଣ ଚାଇନିଜ୍ ଆଇଟମ୍ରେ ହାଇ ଫ୍ଲେମ୍ରେ ହିଁ ଭେଜିଟେବୁଲ୍ସ ଭଜା ଯାଇଥାଏ। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ତ ହେଇଗଲାଣି। ଏବେ ଏଥିରେ ସସ୍ ପକାଇବା। ରେଡ଼୍ ଚିଲି ସସ୍ ଦେଇଦେବା, ସେଜୱାନ୍ ଚଟଣି ଦେଇଦେବା। ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ ସ୍କିପ୍ କରିପାରିବେ। ଏବେ ଚିଲି ସସ୍ ଦେଇଦେବା, ଟମାଟୋ ସସ୍ ଦେଇଦେବା, ସୋୟା ସସ୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ 1 ଚାମଚ ଭିନେଗାର ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ରଖିଥିବା କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ମିଶାଇକି ତା'ର ପେଷ୍ଟ ପକାଇବା। ଏଇଟା ବି ଅପସନାଲ୍, ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ ତାହେଲେ ସ୍କିପ୍ କରିପାରିବେ। ଡାଇରେକ୍ଟ ସସ୍ରେ ହିଁ ଫୁଲକୋବିକୁ ପକାଇବେ। ଏବେ ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ହିଁ ମିକ୍ସ କରିବା, ନହେଲେ ଫୁଲକୋବି ସଫ୍ଟ ହେଇଯିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଫୁଲକୋବି ମଞ୍ଚଚୁରିଆନ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।